ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। We want 2800 grade pay. We demand 2800 grade pay. We demand, we demand. We demand 2800 grade pay. We demand, we demand.
Jit Ranjan Mohapatra, ମିଳିତ ମଞ୍ଚର ଆବାହକ। ଦେଖନ୍ତୁ, ଆମେ 2022 ନଭେମ୍ବରରେ ଆମେ ଏକ ବିଶାଳ ରାଲି କରିଥିଲୁ ଲକ୍ଷାଧିକ ଶିକ୍ଷକଙ୍କୁ ନେଇକିରି। ସରକାରଙ୍କ ପାଖରେ ଆମର ଡିମାଣ୍ଡ ଥିଲା 2800 ଗ୍ରେଡ୍ ପେ। ତ 2800 ଗ୍ରେଡ୍ ପେ ଏଇଥିପାଇଁ କହୁଛୁ, ସାରା ରାଜ୍ୟରେ ଆପଣଙ୍କର 2200 ଗ୍ରେଡ୍ ପେ ବୋଲି କିଛି ନାହିଁ, କିନ୍ତୁ ଆମ ଓଡ଼ିଶା ସରକାର ଆମକୁ ସେଇ 2200 ଗ୍ରେଡ୍ ପେରେ ଆମକୁ ମାନେ ସେଇ ଅନୁସାରେ ଚଲେଇଛନ୍ତି। ଏବେ କିଛି ଦିନ ତଳେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଲେ, ଯେ କି କଣ୍ଟ୍ରାକ୍ଚୁଆଲ ଭିତରେ ବିଭିନ୍ନ ପ୍ରକାର ଯେଉଁ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ତ ସେମାନେ ସେଥିରେ ବେନିଫିଟେଡ଼ ହେଲେ। ତ ଆମେ କହିବା କଥା ଯେ ଆମେ ଏଇ ପ୍ରାଇମେରୀ ଶିକ୍ଷକମାନେ ଆମେ କ'ଣ କି ପାପ କରିଛୁ କି ଆପଣଙ୍କ ପାଖରେ ଆମେ ଗୋଟେ ସାବତ ପୁଅ ଭାବରେ ଆମେ ଅଛୁ? ଯେଉଁ ଜିନିଷଟା ଆମେ ତ ଶିକ୍ଷାଦାନ ଆମେ ବି କରୁଛୁ, ଆମେ ଏଲିମେଣ୍ଟାରୀ ଟିଚର 1 to 8 ଆମେ ଯେଉଁ କାମ କରୁଛୁ, ଆପଣଙ୍କର ହାଇସ୍କୁଲ ବାଲା ସିଏ ତାଙ୍କ ଲେବୁଲରେ ସେମାନେ କାମ କରୁଛନ୍ତି। ତାଙ୍କ ପାଇଁକି ଯେଉଁ ଆପଣ କଣ୍ଟ୍ରାକ୍ଚୁଆଲ ଉଠେଇଲେ ଏବଂ ସେମାନଙ୍କୁ ଡାଇରେକ୍ଟ 4200 ଗ୍ରେଡ୍ ପେରେ ସେମାନଙ୍କୁ ସ୍ଥାପିତ କଲେ, ସେଥିପାଇଁ ଆମେ ସ୍ୱାଗତ କରୁଛୁ, ଆମେ ମନା କରୁନୁ। କିନ୍ତୁ ଆମର ଡିମାଣ୍ଡ 2800 ଗ୍ରେଡ୍ ପେ। ଆମକୁ ମଧ୍ୟ ଏଇ ଯେଉଁ ପ୍ରାଥମିକ ଶିକ୍ଷକମାନେ ଆମେ ଅଛୁ, ଆମକୁ ମଧ୍ୟ 2800 ଗ୍ରେଡ୍ ପେ ଆମ ପାଇଁ କରନ୍ତୁ।
ରୂପମା ଗୁରୁ, କେନ୍ଦ୍ରାପଡ଼ା ଜିଲ୍ଲା କନଭେନର।
କଣ କହିବେ, ଆଜି ଆପଣ ଖରାରେ ଧାରଣା ଦେଇଛନ୍ତି?
ଆମର ଦୁଇଟା ମୁଖ୍ୟ ଦାବି ରହିଛି। ଗୋଟେ 2800 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ଚାକିରିକୁ ସର୍ଭିସ ପିରିୟଡ଼ରେ କାଉଣ୍ଟ କରିବା।
କଣ ଆପଣ କିଛି ଆଲୋଚନା କଲେଣି?
ହଁ, ଆମେ ନଭେମ୍ବର ମାସରେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିଥିଲୁ। ସରକାର ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବେ ବୋଲି, କିନ୍ତୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଗଲା। ସେଥିପାଇଁ ପୁଣି ଆମେ ପ୍ରଚଣ୍ଡ ରୌଦ୍ରତା ପରେ ଆଜି ପୁଣି ଆସି ଏ ରାଜରାସ୍ତାକୁ ବାଛି ନେଇଛୁ।
ସରକାର ଏବେ ନ ଶୁଣିବେ, ଆପଣ ଆଗାମୀ କଣ?
ଆମେ ଆଶାବାଦୀ ଅଛୁ ସରକାର ଶୁଣିବେ ବୋଲି, କାରଣ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ମାନେ ଚହଳ ପଡ଼ିଛି। ତେଣୁ ସେ ରାଜ୍ୟର ଶିକ୍ଷକ ଯଦି ରାଜରାସ୍ତାରେ ବସେ, ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆମର ଦୁଃଖ ଶୁଣିବେ ଆଉ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।